ମୋ ନାଁ ହେଉଛି କୈଳାସ ଚନ୍ଦ୍ର ପ୍ରଧାନ।
ଘର?
ଘର ଝାଞ୍ଜିରି ବେରେଣା।
କ'ଣ କହିବେ, ଆପଣଙ୍କର ଯେଉଁ ମୁଖ୍ୟ ରାସ୍ତା ସମସ୍ୟା ରହିଛି, କ'ଣ ଅସୁବିଧା ରହୁଛି? ବିଶେଷ କରି କେତେ ଜଣ ପରିବାର ଆପଣଙ୍କ ସାହିରେ ରହିଛନ୍ତି ଆଉ କେତେ ଦିନ ଭଳିଆ ଏଇଭଳିଆ ସମସ୍ୟା ରହୁଛି? ଆଉ ଏନେଇ ପୂର୍ବରୁ କାହାକୁ ଜଣେଇଛନ୍ତି କି? ଯଦି ଜଣେଇଛନ୍ତି, ତାହେଲେ ଏପର୍ଯ୍ୟନ୍ତ କାହିଁକି ହେଇନି?
ଶୁଣନ୍ତୁ, ଆମର କେଳଗିରି ପଞ୍ଚାୟତ, କେଳଗିରି ପଞ୍ଚାୟତ ଭିତରେ ଆମେ ଆଦିବାସୀ ଶ୍ରେଣୀର ଲୋକ ବହୁତ ବସବାସ କରୁଛନ୍ତି। ଜୁଆଙ୍ଗ, ମହାନ୍ତ, ଗଣ୍ଡ ଆଉ ମାଟିଆ, ଏଇସବୁ ଲୋକ, ଏଇ ମୁଣ୍ଡା ବି ଅଛନ୍ତି। ସବୁ ଲୋକ ନେଇକି ଆମେ ବସବାସ କରୁଛୁ। ଆମର ମୁଖ୍ୟତଃ ଏଇ ରାସ୍ତାକୁ ନେଇକି ଆମେ ବହୁତ ଯିବା ଆସିବାର, ଆମ ସବୁବେଳେ ଯିବା ଆସିବା କରୁଛୁ। ଏପଟେ ମାର୍କେଟ ଚାଲିଛି ଆମ ଡୁଲିଆ ହାଟ କି ଏପଟେ ଆମ ଗାଁ ଗଣ୍ଡା ଯେ ଆମର ଯେ ବନ୍ଧୁବାନ୍ଧବ ଯିବା ଆସିବା, ଏଇଟା ହେଉଛି ମେନ୍ ରାସ୍ତା ଆମର। ଏ ରାସ୍ତାଟା ଆମେ ବହୁତ ସମ୍ମୁଖୀନ ପାଉଛୁ। ରାସ୍ତା ଯେହେତୁ ଭଲ ନାହିଁ, ଏଠି ବହୁତ ପଡ଼ୁଛନ୍ତି, ବହୁତ ପାଣି, ଯେତେବେଳେ ବର୍ଷା ହେଉଛି ଆମେ ଯାଇପାରୁନୁ। ଏ ଶୁଖିଲା ରାସ୍ତା ହେଲେ ତଥାପି ଆମେ ଯାଇପାରୁ, ବହୁତ ଅସୁବିଧା ପାଉଛୁ। ତେଣୁକରି ମୁଁ କହିବା କଥା, ଏ ଯେଉଁ ସବୁ କାମ ଯେଉଁ ହେଉଛି, ପ୍ୟାକେଜ୍ ପ୍ୟାକେଜ୍ କାମ ହେଉଛି, ଆମକୁ ଭଲ ଲାଗୁନି। ଆମେ ଚାହୁଁଛୁ ଏ କାମଟା ଯେମିତି ପୁରା ସମ୍ପୂର୍ଣ୍ଣ ହେଉ। ଏଟା ବି ଆମେ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ଏଇଟା କାମଟା ହେବା ମୁଖ୍ୟତଃ।
ଏନେଇ ପୂର୍ବରୁ କାହାକୁ ଜଣେଇଛନ୍ତି କି?
ଆମ ମୁଖ୍ୟତଃ ଆମେ ଜଣେଇଥିଲୁ, ଆମର ଏମ୍ଏଲ୍ଏକୁ ଜଣେଇଥିଲୁ ମଧ୍ୟ।
ବିଡ଼ିଓ?
ଏମ୍ଏଲ୍ଏ ବି କହିଥିଲେ ଆଉ କାମ ବି କରିବି ବି କହିଥିଲେ। ଆଉ ତା ଭିତରେ ସେ ପ୍ୟାକେଜ୍ ପ୍ୟାକେଜ୍ କାମ କରିଥିଲେ। ସେ ପ୍ୟାକେଜ୍ ଅନୁସାରେ ତିନି ପ୍ୟାକେଜରେ କାମ ଆସିଛି ଅଧା ରାସ୍ତା ପର୍ଯ୍ୟନ୍ତ, ତେଣୁ ସମ୍ପୂର୍ଣ୍ଣ କାମ ହେଇପାରିନି। ସେଇଟା ସେ କହିଥିଲେ ଯେ ଆମେ ବ୍ରିଜ୍ ହେବ।
ଯଦି କୁହାଯିବ, ଏଠି ଖାଲି ଦଳୀୟ କର୍ମୀଙ୍କୁ ମାନେ ପୋଷା ଯାଉଛି, କାମ ନାଁରେ ଖାଲି ଦଳୀୟ କର୍ମୀଙ୍କୁ ପୋଷା ଯାଉଛି।
ପୋଷା ଯାଉଛି। ତେଣୁକରି ଆମକୁ ସେ ଠକାମି ଭାବରେ, ଆମେ ତ ଆଦିବାସୀ ଲୋକ ଜାଣିପାରୁନାହାନ୍ତି, ଆମକୁ ଠକି ଠକି ଚାଲିଛନ୍ତି ଆଉ।
ମୋ ନାଁ ହେଉଛି ବିଶ୍ୱମ୍ବର ମହାନ୍ତ, ଗ୍ରାମ ହେଉଛି ଡୋଲିଆ।
କ'ଣ କହିବେ, କ'ଣ ଅସୁବିଧା ରହୁଛି ବିଶେଷ କରି ଏଇ ରାସ୍ତା ସମସ୍ୟା ନେଇ?
ଆଜ୍ଞା, ଆମର ଏଇଟା ହେଉଛି ମୁଖ୍ୟ ରାସ୍ତା। ଏପଟେ ଝାଞ୍ଜିରବେଣା, ଏପଟେ ଦେଇକି ଆମେ ମାଧମୁଣ୍ଡା କେଉଁଝର ଭିତରକୁ ଗଲାବେଳକୁ ଏପଟେ ଆମର ଯେଉଁ ଗାଁ ରହୁଛି, ଆମେ ସୁବିଧା ଅସୁବିଧା ବନ୍ଧୁବାନ୍ଧବ ଯିବା ପାଇଁ ଆମକୁ ବହୁତ ଅସୁବିଧା ହେଉଛି ଏବଂ ବର୍ଷା ଦିନେ ମଧ୍ୟ ଏପଟେ ଚଳପ୍ରଚଳ ପାଇଁ ବହୁତ ଅସୁବିଧା ହେଉଛି। ତେଣୁ ବିଶେଷ କରି ଆମର ଏ ପାଖ ପଡ଼ୋଶୀ ଯେଉଁମାନେ ଅଛନ୍ତି, ମା ଭଉଣୀମାନେ ବହୁତ ଅସୁବିଧା ହେଉଛନ୍ତି। ଗର୍ଭବତୀ ମହିଳାମାନେ ଠିକ୍ ସମୟରେ ମେଡ଼ିକାଲ ଯାଇପାରୁନାହାନ୍ତି, ଏମିତି ବହୁତ ଅସୁବିଧାରେ ପଡ଼ୁଛନ୍ତି। ତେଣୁକରି ଏ ରାସ୍ତାଟା ହେଇଗଲେ ଭଲ ହୁଅନ୍ତା। ଆଉ ତାପରେ ଏଇ ରାସ୍ତା ପାଇଁ ଆମେ ବହୁତ ସାର୍ ବହୁତ ଅଭିଯୋଗ କରିଛୁ।
କାହା କାହାକୁ ଅଭିଯୋଗ କରିଛନ୍ତି?
ଏମ୍ଏଲ୍ଏକୁ କରାହେଇଛି, ଅନ୍ୟ ଆମ ବ୍ଲକରେ ବି କରାହେଇଛି, ଏମିତି ଆଜ୍ଞା ବହୁତ ଜାଗାରେ କରିଛୁ। କିନ୍ତୁ ଆଜି ପ୍ରତିଶ୍ରୁତି ଦେଉଛନ୍ତି, ହଁ, ଏଇ ଇଲେକ୍ସନ୍ ପୂର୍ବରୁ ଆମେ କରିବୁ, ତାପରେ କରିବୁ, ଏମିତି ସାର୍ ଆମକୁ ପଇସା ପତ୍ର ଦେଇ, ଆମର ହେଉଛି ଗରିବ ଲୋକ, ଏମାନେ ହେଉଛନ୍ତି ଆଦିବାସୀ ଲୋକ, ଏମାନେ ଜାଣିନାହାନ୍ତି। ତେଣୁ ଏମିତି ପଇସା ପତ୍ର ଦେଇକି ଆଜ୍ଞା ଭୋଟ ଭାଟ ସବୁ ନେଇଯାଉଛନ୍ତି, କିନ୍ତୁ କାମ ହେଲା ବେଳକୁ କିଛି ହେଇପାରୁନାହିଁ। ଯଦି ଆଗାମୀ ଇଲେକ୍ସନ୍ ଭିତରେ ଏହାର ଯଦି କୌଣସି ପ୍ରତିଶ୍ରୁତି ଆମର ପୂରଣ ନ କରନ୍ତି, ତାହେଲେ ଆମେ ଭୋଟ ବର୍ଜନ କରିବୁ।
ରଶ୍ମିତା ପ୍ରଧାନ।
ଘର?
ଘର ଝାଞ୍ଜିରବଣା।
କ'ଣ କହିବେ, ବର୍ତ୍ତମାନ କିଭଳି ଭାବରେ ଆପଣ ଅସୁବିଧା ହେଉଛନ୍ତି ଆଉ ୟାକୁ କିଭଳି ଭାବେ ଦେଖୁଛନ୍ତି? ଗୋଟେ ପଟେ ମୁଖ୍ୟମନ୍ତ୍ରୀ କହୁଛନ୍ତି ଗାଁକୁ କାମ, ମାକୁ ସମ୍ମାନ, ତ ଏଠି ଦୁଇଟା ଯାକ ଆପଣଙ୍କର ଦେଖାଯାଉନି।
ନା, ଏଇଟା ତ ଦେଖାଯାଉନି। ଆମର ବର୍ଷା ଦିନେ କହୁଛେ, ଏଇଟା ଆମର ହେଉଛି ମୁଖ୍ୟ ବାଟ। ତାପରେ ହାଟ କି ଆମର ବଜାର, ମା ମାନେ କି ଆମ ଗାଁ ଲୋକ, ପଞ୍ଚାୟତଟା ଲୋକ ଏପଟେ ଯିବା ଆସିବା କରୁଛନ୍ତି, 10,000 ଲୋକ ଯିବା ଆସିବା କରୁଛନ୍ତି। ତେଣୁକରି ଆମର ଏଇଟା ହେଉଛି ମୁଖ୍ୟ ବାଟ। ଯଦି ବି ଆମେ ଏପଟୁ ବୁଲିକି ଅଲଗା ବାଟ ଦେଇକି ଯିବୁ, ଆମର ଅଧିକ ଖର୍ଚ୍ଚାନ୍ତ ପଡ଼ୁଛି। ତାପରେ ଲୋକ ତ ଆମ ଗାଁକୁ ଝିଅ ଦେବା ପାଇଁ ବି ଡରୁଛନ୍ତି, କାହିଁକିନା ସେମାନେ ଠିକ୍ ସୁବିଧାରେ ତାଙ୍କ ଝିଅକୁ ଦେଖିପାରୁନାହାନ୍ତି ନା। ଠିକ୍ ଅସୁବିଧା ଯେତେବେଳେ ପଡ଼ିଥିବ, ସେତେବେଳେ ସୁବିଧାରେ ସେ ଦେଖିପାରୁନାହାନ୍ତି। ତେଣୁକରି ଝିଅ ଦେବା ପାଇଁ ବି ରାଜି ହେଉନାହାନ୍ତି। ଯଦି ସରକାର ଏଇ କଥାଟା ଆମର ଶୁଣନ୍ତେ କି ଆଗକୁ ଯଦି ନ ଶୁଣିବେ, ଆମେ ଆସନ୍ତା ଇଲେକ୍ସନରେ ଭୋଟ ବର୍ଜନ କରିବୁ।
ହୀରା ସିଂ।
ଘର?
ଘର ଝାଞ୍ଜିରିବନା। କିଛି ତ ସୁବିଧା ନାହିଁ ଯେ ବୁଲିକିନି ଯାଉଛୁ, ଖର୍ଚ୍ଚ ବାଟରେ ଆମେ ପଡ଼ୁଛୁ। ଆଉ ଖର୍ଚ୍ଚ ହଉ ପଛକେ, ଆଉ ଝିଅ ବୋହୂ କ'ଣ ସେମିତି ରହିବେ କି? ଆଉ ନଉଛୁ ଆଉ ଉପହାର ମୋର ତ ଧୁରିଆ ଧୁରିଆ ଝିଅ ଦେଇଛି। ଆଉ ବୁଢ଼ା ମଣିଷ ତ ଯାଇପାରୁନାହାନ୍ତି। ଏଠି ଦୁଇଥର ଏଇ ନାଳରେ ଖସି ପଡ଼ିଲେ, ଆଜି ବି ସୁଦ୍ଧା ଖସି ପଡ଼ିଲେ। ଆଉ ସିଏ ବି ଯାଇପାରୁନାହାନ୍ତି। ଝିଅ ଜୋଇଁ ବି ସୁଦ୍ଧା ଅଭିଯୋଗ କରୁଛନ୍ତି ଆସ ବୋଲି। ଏ ପଇସା ହେଲେ ସିନା ହାତେ ବୁଲି ବୁଲିକା ଯିବେ। ଅନୁଗୁଳ ଗୋଟେ ଆଉ କେଉଁଝର ଗୋଟେ, ସେତିକି ପଇସା ହେଲେ ସିନା ବୁଢ଼ା ଲୋକକୁ ମୁଁ ପଠେଇବି। ଆଉ ମୁଁ ତ ପଠେଇ ପାରୁନାହିଁ। ଆମର ଏଇଟା ଦାବି, ଯଦି ଭୋଟ ନେବେ ତାହେଲେ ଏଇଟା କଲେ ଆମେ ଭୋଟ ଦେବୁ, ନହେଲେ ଦେବୁନି। ଏଇଟା ଆପଣ ସିଲେକ୍ଟ ହଉ।
ମୋ ନାଁ ସୁରେନ୍ଦ୍ର ଲୋହାର।
ଘର?
ଘର ଝାଞ୍ଜିରିବେଣା। ଏ ନେଇ ମୋର କହିବାର ଅଛି ଯେ ଭୋଟ ସମୟରେ ନେତା ମନ୍ତ୍ରୀମାନେ ଆସିକିରି ଭୋଟ ନେବା ପାଇଁ ଲୋକଙ୍କୁ ଭୂତେଇକିରି, ଠକିକିରି ଭୋଟ ନେଇ ଯାଉଛନ୍ତି ଏବଂ ତାଙ୍କ ପ୍ରତିଶ୍ରୁତି ପାଇଁ ସେମାନେ ନିଜେ ଯତ୍ନବାନ ନୁହନ୍ତି। ଆଉ ଆମେ ତ ଆଦିବାସୀ ଶ୍ରେଣୀର ଲୋକ ଏଠି ରହୁଛୁ। ଏଠି ଆମେ ଶିକ୍ଷାର ଏତେ ଅଗ୍ରଗତି ନାହିଁ, ତେଣୁ ଆମେମାନେ ବିଶ୍ୱାସୀ ଲୋକ, ବିଶ୍ୱାସରେ ଭୋଟ ଦେଉଛୁ।
ଏମିତି କୋଉ କୋଉ ନେତା ଆସିଛନ୍ତି, ଆପଣ ପ୍ରତିଶ୍ରୁତି ଦେଇଛନ୍ତି କିନ୍ତୁ ପୂରଣ କରୁନାହାନ୍ତି?
ହଁ, ଆମର ପରଜଙ୍ଗ ବିଧାୟକ, ସିଏ ଅନେକ ଥର ଆସିକିରି ଆମକୁ ଦେଇଛନ୍ତି ପ୍ରତିଶ୍ରୁତି।
ଏଇ ହେଇଯିବ, ଏଇ ଇଲେକ୍ସନରେ ମୁଁ କମ୍ପ୍ଲିଟ୍ କରିଦେବି। କିଛି ବାଟ ପର୍ଯ୍ୟନ୍ତ ପିଚୁ ରାସ୍ତା ଆସିଛି ଆମ ଗାଁ ପର୍ଯ୍ୟନ୍ତ। ଆଉ ଆମେ ସାଧାରଣତଃ ଏଇ ରାସ୍ତା ଦେଇକରି ହାଟ ବଜାର କରିଥାଉ। ଡୁଲିଆ ହେଉଛି ମାର୍କେଟ, ସେଠି ଦୋକାନ ବଜାର ଅଛି। ଆଉ ଆମକୁ ଡାକ୍ତରଖାନା ଯିବା ପାଇଁ ହେଲେ ବି 15-20 କିଲୋମିଟର ଯିବାକୁ ପଡ଼ୁଛି କଙ୍କଡ଼ାହାଡ଼। ତେଣୁ ଏଇଠି ଆମର ଛୋଟ ମୋଟ ମେଡ଼ିସିନ ଦୋକାନ ଅଛି, ଆମେ ମେଡ଼ିସିନ ପତ୍ର ବି ନେବା ପାଇଁ ପ୍ରାୟ ଟାଇମ୍ ଆମେ ଏଇ ରାସ୍ତାରେ ଆସିଥାଉ।
ତ ଆଉ ବର୍ଷ ପରେ ଇଲେକ୍ସନ୍ ଅଛି, ତ ଆପଣଙ୍କୁ ପ୍ରତିଶ୍ରୁତି ମିଳିଥିଲା, କିନ୍ତୁ ପ୍ରତିଶ୍ରୁତି ବର୍ତ୍ତମାନ କାର୍ଯ୍ୟକାରୀ ହେଲାନି। ତ ଇଲେକ୍ସନ୍ ଆସିଲେ କ'ଣ କେମିତି ଭୋଟ ଦେବେ ବର୍ତ୍ତମାନ?
ଆମେ ଭୋଟ ପାଇଁ ତ ଆମେ ଯଦି ବ୍ରିଜ୍ ତୁରନ୍ତ ହେବ ତ ଭୋଟ ଦେବୁ, ନହେଲେ ଆମେ ଭୋଟ ବର୍ଜନ କରିବୁ।
ଯାହାକି ସେମାନେ ବର୍ଷା ଦିନ ହେଲେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଦେଖିବା, ଏଥିରେ ଆମେ ଆରଡି କି ଦେଖିବା, କୋଉ ଡିପାର୍ଟମେଣ୍ଟ ମୋତେ ଲେଖି ଦିଅନ୍ତୁ, ମୁଁ କନସର୍ନ ଡିପାର୍ଟମେଣ୍ଟ ପଠେଇକି ତାକୁ ଇନକ୍ୱାରି କରିବି।